ଡିସେମ୍ବର 25ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଡିସେମ୍ବର 6 ସୁଦ୍ଧା ଆସିବ ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ପ୍ରକାଶ ପାଇବ ତାଲିକା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ମହାରାଷ୍ଟ୍ରର ସସ୍ପେନ୍ସର the end. ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାଭିସ୍। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଫଡନାଭିସ୍, ସିନ୍ଦେ ଏବଂ ପାୱାର। ଆସନ୍ତାକାଲି ସନ୍ଧ୍ୟାରେ ମୁମ୍ବାଇରେ ଶପଥ ଗ୍ରହଣ ସମାରୋହ। ସିନ୍ଦେଙ୍କ ଭୂମିକା ଏବେ ବି ଅସ୍ପଷ୍ଟ। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ବାଦଲଙ୍କ ଉପରେ ଆକ୍ରମଣ ଉଦ୍ୟମ। ସ୍ୱର୍ଣ୍ଣ ମନ୍ଦିରରେ ସେବକ ସାଜି ଦଣ୍ଡ ଭୋଗୁଥିବା ବେଳେ ସୁଖବୀରଙ୍କୁ ଗୁଳି ମାରି ହତ୍ୟା ଉଦ୍ୟମ। ଉପସ୍ଥିତ ବୁଦ୍ଧି ଖଟାଇ କାବୁ କଲେ ସାଦା ପୋଷାକରେ ଥିବା ପୋଲିସ। ଅଳ୍ପକେ ବଞ୍ଚିଗଲେ ବାଦଲ। ଅସମ୍ଭାଳ ସମ୍ଭଲକୁ ଯାଇପାରିଲେନି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଘାଜିପୁର ସୀମାରୁ ଫେରାଇ ଦେଲା ପୋଲିସ। ଉତ୍ତରପ୍ରଦେଶ ପୋଲିସ ସମ୍ବିଧାନର ଖୋଲା ଉଲ୍ଲଂଘନ କରିଥିବା ଅଭିଯୋଗ। ସମ୍ଭଲ ସ୍ଥିତି ଅନୁଧ୍ୟାନ ପାଇଁ ବାହାରିଥିଲେ ରାହୁଲ ଏବଂ ପ୍ରିୟଙ୍କା। ନୌସେନା ଦିବସରେ ସେନାର ସାହସିକତା ଦେଖିଲା ଦୁନିଆ। ପୁରୀ ବେଳାଭୂମିରେ ଅଭୂତପୂର୍ବ ସମରାଭ୍ୟାସ। ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌବାହିନୀକୁ କଲେ ଉଚ୍ଚ ପ୍ରଶଂସା। 3.5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ। ପୁରୀ ଜନସମୁଦ୍ର। ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ବିଧାୟକ ବଦ୍ରି ପାତ୍ର କହିଲେ, ବିଜେପି ନେତାଙ୍କୁ ନେଇ ଭୁଲ କଲା ଦଳ। ନେତାଙ୍କ ଆଦର୍ଶ ନଥିଲେ ଦଳ ହାରିବା ଥୟ। ବିଜେପି କହିଲା, ଆମଦାନୀ ନେତାଙ୍କୁ ହିଁ ଗୁରୁତ୍ୱ ଦିଏ ବିଜୁ ଜନତା ଦଳ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିସେମ୍ବର 6 ତାରିଖ ସୁଦ୍ଧା ଆସିବ ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ପାଇବ। ଏହାପରେ ଆଉ 7 ଦିନ ଆପତ୍ତି ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପୂର୍ବରୁ ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଜୟପୁର ବ୍ଲକ ଏବଂ ପୌର ପରିଷଦର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। 8 ବର୍ଷ ଚାକିରି କାଳ ଭିତରେ ଦୁଇଟି କୋଠା, 18ଟି ପ୍ଲଟ୍, 850 ଗ୍ରାମ ସୁନା ରୂପା ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ପକ୍ଷରୁ ବିଶ୍ୱନାଥଙ୍କ ଜୟପୁର ବାସଭବନ ସମେତ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରାଯାଇଥିଲା। ଚଢ଼ାଉ ପରେ କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ। 8 ବର୍ଷ ଭିତରେ ପୁଳା ପୁଳା ଟଙ୍କା ତାଙ୍କ ପାଖକୁ କିଭଳି ଆସିଲା, ସେ ନେଇ ଚାଲିଛି ଖୋଲତାଡ଼। ନିର୍ବାହୀ ଯନ୍ତ୍ରୀଙ୍କ ଜୟପୁରରେ 7200 ବର୍ଗଫୁଟର ନିର୍ମାଣାଧୀନ ତିନି ମହଲା କୋଠା, ବେଲଗୁଣ୍ଠାରେ 3400 ବର୍ଗଫୁଟର ଦୁଇ ମହଲା କୋଠା ଏବଂ 18ଟି ପ୍ଲଟ୍ ଠାବ ହୋଇଛି। ବ୍ୟାଙ୍କ ଜମା ସହିତ ବୀମା ରାଶିକୁ ମିଶାଇ 2 କୋଟିରୁ ଅଧିକ ଟଙ୍କା ରହିଥିବା ଜଣାପଡ଼ିଛି। ତାଙ୍କ ପତ୍ନୀ କାର୍ଯ୍ୟ କରୁଥିବା ଡିଆଇଇଟି କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ବିଶ୍ୱନାଥଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ସମାରୋହ। ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ସ୍ଥଳ, ଜଳ ଏବଂ ଆକାଶରୁ ରଣକୌଶଳ ଦେଖାଇଛନ୍ତି ବୀର ଯବାନ। ସେନାର ସମରାଭ୍ୟାସ ଦେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ସମୁଦ୍ର ଉପରେ ଭାରତୀୟ ନୌସେନା ଦେଖାଇଥିଲେ ରଣକୌଶଳ। ଆକାଶରେ ଚକ୍କର କାଟିଥିଲା ନୌବାହିନୀର ଲଢୁଆ ହେଲିକପ୍ଟର। ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ ପରେ ଆକାଶରେ ହେଲିକପ୍ଟର ଦ୍ୱାରା ବ୍ୟାନର ଫର୍ମେସନ ହୋଇଥିଲା। ଏହାପରେ ବୁଡ଼ାଜାହାଜ ସମୁଦ୍ର ଭିତରେ କରିଥିଲା ଶକ୍ତି ପ୍ରଦର୍ଶନ। ଆମ୍ଫିବିୟସ୍ କମ୍ବାଟ ଏବଂ ହେଲୋ ଲ୍ୟାଣ୍ଡିଂ ଡେମୋ ଥିଲା ଚମତ୍କାର। ଆଞ୍ଜେଲ ହର୍ନପାଇପ୍ ଫାଇଟର ଜେଟ୍ର ପ୍ରଦର୍ଶନ ଦର୍ଶକଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଥିଲା। ଆକାଶ ମାର୍ଗ ସହିତ ସମୁଦ୍ର ଛାତିରେ ନୌବାହିନୀଙ୍କ ସମରାଭ୍ୟାସ ଲକ୍ଷ ଲକ୍ଷ ଦର୍ଶକଙ୍କୁ କରିଥିଲା ଅଭିଭୂତ। ନୌ ଦିବସରେ ଯବାନଙ୍କ ବୀରତ୍ୱର ପରାକାଷ୍ଠା ଦେଖିଲା ସାରା ଭାରତ। ଦେଶର ସୁରକ୍ଷା ପାଇଁ ଦିନରାତି ଏକ କରି ଜାଗ୍ରତ ରହିଥିବା ଏସବୁ ନୌବୀରଙ୍କ ବାହାଦୁରୀକୁ ସମସ୍ତେ କରିଛନ୍ତି ସଲାମ। ଅପରେସନାଲ ଡେମୋ ସରିବା ପରେ ହୋଇଥିଲା ବିଟିଂ ଦି ରିଟ୍ରିଟ୍। ପରେ ପରେ ସମୁଦ୍ର ଗର୍ଭରୁ ଯୁଦ୍ଧ ଜାହାଜରୁ ଲେଜର ଶୋ ଏବଂ ଡ୍ରୋନ୍ ଶୋ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ ଆଉ ନୌବାହିନୀର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବେଳାଭୂମିରେ ନୌସେନାର ସମରାଭ୍ୟାସ ଦେଖିବା ପାଇଁ ପୁରୀ ସହର ପାଲଟି ଯାଇଥିଲା ଜନସମୁଦ୍ର। ବଡ଼ଦାଣ୍ଡରୁ ବେଳାଭୂମି ଜନସମୁଦ୍ର ପାଲଟିଥିଲା। 3 ଲକ୍ଷରୁ ଅଧିକ ଲୋକଙ୍କ ହୋଇଥିଲା ସମାଗମ। କଚେରୀ ଛକରେ ହଜାର ହଜାର ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଥିଲେ ବ୍ଲୁ ଫ୍ଲାଗ ବିଚ୍କୁ ଯାଇ ନୌସେନା ଦିବସର ଯୁଦ୍ଧ କୌଶଳ ଦେଖିବା ପାଇଁ। କିନ୍ତୁ ସ୍ଥିତି ଏଭଳି ହୋଇଥିଲା ଯେ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଅସମ୍ଭବ ମନେ ହେଉଥିଲା। ପୋଲିସ କଡ଼ନ ଭାଙ୍ଗି ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ ଲୋକେ, ଆଉ ସେମାନଙ୍କୁ ପୋଲିସ ଘଉଡ଼ାଉଥିଲା। କିଛି ସ୍ଥାନରେ ଲୋକେ ପାଚେରୀ ଡେଇଁ ବେଳାଭୂମିରେ ପଶିବା ପାଇଁ ଉଦ୍ୟମ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ନୌସେନା ଦିବସ। ଆଉ ବେଳାଭୂମିରେ ଏହି ଅଭୂତପୂର୍ବ ଯୁଦ୍ଧ କୌଶଳ ଦେଖି ସମସ୍ତେ ହୋଇଛନ୍ତି ଅଭିଭୂତ। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ, ସାଂସଦମାନେ ନୌବାହିନୀର ସମରାଭ୍ୟାସ ଉପଭୋଗ କରିଥିଲେ।
ନୌସେନା ଦିବସର ଅନ୍ତିମ ପର୍ବରେ ହୋଇଥିଲା ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ସମାରୋହ। ହଠାତ୍ ସୂଚନା ମିଳିଲା, ଆତଙ୍କବାଦୀମାନେ ଦୁଇ ଜଣ ନାଗରିକଙ୍କୁ ପଣବନ୍ଦୀ ରଖିଛନ୍ତି। ସେମାନଙ୍କୁ ମୁକ୍ତ କରିବା ପାଇଁ ନୌସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। କେମିତି ଉଦ୍ଧାର ପାଇଁ ହେଲିକପ୍ଟରରେ ଆସୁଛନ୍ତି ନୌସେନା ଯବାନ ଆଉ କିଭଳି ଆରମ୍ଭ ହେଉଛି ଅପରେସନ, ଆଉ ଶେଷରେ ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକ୍ତ କରାଯାଉଛି, ଏସବୁର ଡେମୋ ଦେଖାଇଛନ୍ତି ନୌସେନା ଯବାନ। ସମୁଦ୍ର ବେଳାଭୂମିରେ ସେନାର ଏହି ଅପରେସନକୁ ଦେଖିବା ସହିତ ଭାରତୀୟ ସେନାର ପରାକ୍ରମ ଦେଖିଛନ୍ତି ଲୋକେ। ପୁରୀ ବେଳାଭୂମିରେ ସେନାର ଅପରେସନ। ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ଥିବା ପଣବନ୍ଦୀଙ୍କୁ ରେସ୍କ୍ୟୁର ଲାଇଭ୍ ଡେମୋ। ଦୁଇଟି ହେଲିକପ୍ଟରରେ ଆସି ଦଉଡ଼ି ସହାୟତାରେ ସମୁଦ୍ରରେ ଥିବା ସେନାର ବୋଟ୍ରେ ଓହ୍ଲାଉଛନ୍ତି ନୌସେନାର କମାଣ୍ଡୋ ମାର୍କୋସ୍। ଏହି ସମୟରେ ସେମାନଙ୍କୁ ଶତ୍ରୁଙ୍କ ନଜରରୁ ରକ୍ଷା କରିବା ପାଇଁ ଏୟାର କଭର ଦେଉଥାଏ ଏଏଲ୍ଏଚ୍ ହେଲିକପ୍ଟର। ଜଣକ ପରେ ଜଣେ କମାଣ୍ଡୋ ହେଲିକପ୍ଟରରୁ ଦଉଡ଼ି ସହାୟତାରେ ବୋଟ୍କୁ ଓହ୍ଲାଇଥିଲେ। ସମୁଦ୍ର ଭିତରୁ ଚାରିଟି ଜେମିନି ବୋଟ୍ରେ ଉଦ୍ଧାର ପାଇଁ ଆସିଥିଲେ ନୌସେନା ଯବାନ। ଆସିମ ଡୋଲେଙ୍କ ନେତୃତ୍ୱରେ ଆଗକୁ ବଢ଼ିଥିଲେ କମାଣ୍ଡୋ। କୂଳକୁ ଅତ୍ୟନ୍ତ ସତର୍କତାର ସହିତ ଆଗକୁ ବଢ଼ୁଥାନ୍ତି କମାଣ୍ଡୋ, ଯାହାର ଟିକିଏ ହେଲେ ଆଭାସ ପାଇନଥିଲେ ଆତଙ୍କବାଦୀ। ଚାରିଟି ଜେମିନି ବୋଟ୍ରେ କୂଳର ଅତି ନିକଟରେ ପହଞ୍ଚୁଥିବା ବେଳେ ହଠାତ୍ ଧୂଆଁ ଧୂଆଁ ହୋଇଯାଇଥିଲା ପରିବେଶ। ଏହି ଧୂଆଁ ଅନ୍ୟ କେହି ନୁହେଁ, ଭାରତୀୟ ଯବାନ ହିଁ କରିଥିଲେ, ଯାହାଦ୍ୱାରା ଶତ୍ରୁଙ୍କୁ ସହଜରେ ଟାର୍ଗେଟ କରାଯାଇପାରିବ। ଧୂଆଁ ଧୂଆଁ ପରିବେଶ ଭିତରେ ଶତ୍ରୁ କିଛି ବୁଝିବା ଆଗରୁ ହମଲା କରିଦେଇଥିଲେ କମାଣ୍ଡୋ। ଜଣକ ପରେ ଜଣେ ଆତଙ୍କବାଦୀଙ୍କୁ କାବୁ କରିବା ସହିତ ପଣବନ୍ଦୀଙ୍କୁ ମୁକ୍ତ କରିଥିଲେ। ପୁରୀ ବେଳାଭୂମିର ଏହି ଦୃଶ୍ୟ କେବଳ ଏକ ଡେମୋ ଥିଲା। ଏହି ଅପରେସନ ଡେମୋ ପୁରୀ ବିଚ୍ରେ ସୃଷ୍ଟି କରିଥିଲା ଯୁଦ୍ଧଭୂମିର ଦୃଶ୍ୟ। ଉପସ୍ଥିତ ଲୋକଙ୍କ ଭିତରେ ଭରି ଯାଇଥିଲା ଯଥେଷ୍ଟ ରୋମାଞ୍ଚ। ସ୍ୱାଭାବିକ ସ୍ଥିତିକୁ ଫେରୁଛି ଆଳୁ ଦର। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସି କଟକ ଛତ୍ରବଜାରରେ ପହଞ୍ଚିଥିବା ବେଳେ ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଆଳୁ ଟ୍ରକ୍ ପହଞ୍ଚିବାରେ ଲାଗିଛି, ଯାହାଫଳରେ ଆଳୁ ଦାମ ହ୍ରାସ ପାଇ 40 ଟଙ୍କାରେ ପହଞ୍ଚିଛି। ଆଗକୁ ଆହୁରି ଦର କମିବା ଅନୁମାନ କରାଯାଉଛି। ବୁଧବାର ଉତ୍ତରପ୍ରଦେଶ ଆଳୁର ହୋଲସେଲ୍ ଦର 30ରୁ 31 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗ ଆଳୁର ହୋଲସେଲ୍ ଦର 32 ଟଙ୍କାରୁ 34 ଟଙ୍କା ରହିଛି। 50 ଟଙ୍କାରେ ପହଞ୍ଚିଥିବା ଆଳୁର ଦର ହ୍ରାସ ପାଇଥିବାରୁ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଆଳୁ ରେଟ୍। ବେଙ୍ଗଲ ସୀମା ଖୋଲିଗଲେ ଦର ପୁଣି ପୂର୍ବାବସ୍ଥାକୁ ଆସିଯିବ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। ସେପଟେ ବିଭିନ୍ନ ଆଳୁ ଗୋଦାମର ଷ୍ଟକ୍ ଯାଞ୍ଚ କରିବା ସହିତ ଖୁଚୁରା ଦୋକାନରେ ପହଞ୍ଚି ସଠିକ୍ ଦାମରେ ଆଳୁ ବିକ୍ରି କରିବା ପାଇଁ ତାଗିଦ କରିଛି ଯୋଗାଣ ବିଭାଗ। ପୂର୍ବ ଆଳୁ ସରିଗଲେ ବୁଧବାର ଆସିଥିବା ଆଳୁର ଦର 35ରୁ 40 ଟଙ୍କା ଭିତରେ ରଖାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗର ଅଧିକାରୀ। ବିଧାନସଭାରେ ଉଠିଲା ଦାଦନ ପ୍ରସଙ୍ଗ। ରାଜ୍ୟରେ ଲୋକଙ୍କୁ ମିଳୁନି କାମଧନ୍ଦା। ପ୍ରବାସୀ ଶ୍ରମିକ ଭାବରେ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି ଲୋକେ। ଅନ୍ୟ ରାଜ୍ୟକୁ ଯାଇ ଦାଦନମାନେ ବହୁ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ରାଜ୍ୟ ବାହାରକୁ କାମକୁ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରାୟତଃ କୋଟିଏ ପାଖାପାଖି ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଗୃହରେ ମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ବିରୋଧୀ କହିଛନ୍ତି, ବିଜେପି ସରକାରକୁ ଆସିବା 6 ମାସ ହୋଇଗଲାଣି, ଏଣିକି ଆଉ କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ସରକାର। ରାଜ୍ୟରେ ମିଳୁନି କାମଧନ୍ଦା, ବଢ଼ୁଛି ବେରୋଜଗାରୀ। କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଉଛନ୍ତି ହଜାର ହଜାର ଲୋକେ। ଏଭଳି କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରାୟ 1 କୋଟି ହେବ। ଗ୍ରାମାଞ୍ଚଳରେ ରହୁଥିବା 3 କୋଟି ଲୋକଙ୍କ ମଧ୍ୟରୁ 1 କୋଟି ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ସୁରତ, ବେଙ୍ଗାଲୁରୁ, ଆନ୍ଧ୍ର, ତେଲେଙ୍ଗାନା, ମୁମ୍ବାଇ, କେରଳ ଏବଂ ଚେନ୍ନାଇ ଭଳି ସ୍ଥାନକୁ ଯାଉଛନ୍ତି ରାଜ୍ୟବାସୀ। ଦାଦନ ସମସ୍ୟାକୁ ଦୂର କରିବା ପାଇଁ ମନରେଗା ଯୋଜନାରେ ଦାଦନ ପ୍ରବଣ ଚିହ୍ନଟ ବ୍ଲକ ପାଇଁ 300 ଦିନର କାମ ଯୋଗାଇ ଦିଆଯାଉଛି। ବିଜେପି ସରକାର ଦାଦନ ସମସ୍ୟାର ସମାଧାନକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ରହିଛି 14ଟି ଦାଦନ ପ୍ରବଣ ଜିଲ୍ଲା। ଚଳିତ ବର୍ଷ 60,000 ଶ୍ରମିକଙ୍କ ପ୍ରବାସୀ ଭାବରେ ପଞ୍ଜୀକରଣ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ 403 ଜଣ ପ୍ରାଣ ହରାଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 59 ଜଣ ପ୍ରାଣ ହରାଇଥିବା ବେଳେ କଳାହାଣ୍ଡିରୁ 39 ଜଣ ଏବଂ ବଲାଙ୍ଗୀରରୁ 35 ଜଣ ପ୍ରାଣ ହରାଇଛନ୍ତି। ଜଙ୍ଗଲ ଏବଂ ପରିବେଶ ଶ୍ରମ କର୍ମଚାରୀ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଦାଦନ ଶ୍ରମିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଦାଦନ ରୋକିବା ଦିଗରେ ରାଜ୍ୟ ସରକାର ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶାରେ ଲାଗି ରହିଥିବା ଦାଦନ ସମସ୍ୟାର ସମାଧାନ ନିମନ୍ତେ ସରକାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି, ଯାହା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟ କରୁଛି। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡିକୁ ଅଡୁଆ ହେଲା ଆମଦାନୀ ନେତା। ବିଜେପିରେ ଟିକେଟ୍ ପାଇନଥିବା କିଛି ପ୍ରାର୍ଥୀଙ୍କୁ ବିଜେଡିରେ ନେଲେ। ଏତେ ବର୍ଷ କ୍ଷମତାରେ ରହିବା ପରେ ନିର୍ବାଚନ ମଣ୍ଡଳୀ ପାଇଁ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଅନ୍ୟ ଦଳରୁ ନେତା ଧାରରେ ଆଣି ଆମେ ଭୁଲ କରିଛୁ। ବିଜେପି ଯାହା କରୁଛି ତାହା ବି ଭୁଲ। ଆଦର୍ଶ ବଦଳି ନଥିବା ଲୋକଙ୍କୁ ଆଣି ପ୍ରାର୍ଥୀ କଲେ ସେମାନେ ହାରୁଛନ୍ତି। ଆଦର୍ଶଜନିତ ସଙ୍କଟ ରହୁଥିବାରୁ ସେଭଳି ନେତାଙ୍କୁ ଭରସା କରି ଦଳ ଆଗେଇ ପାରିବ ନାହିଁ। ଏହାଦ୍ୱାରା ବିଜେଡିର କ୍ଷତି ହେଉଥିବା କହିଛନ୍ତି ବଦ୍ରି ପାତ୍ର। ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ନିର୍ବାଚନୀ ପରାଜୟ ପରେ ଦଳ ଭିତରେ ଏମିତି ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ବଦ୍ରି ପାତ୍ରଙ୍କ ବୟାନରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆମଦାନୀ ନେତା ପ୍ରସଙ୍ଗରେ ବିଜେପି ନେତା ଅଶୋକ ମହାନ୍ତି କହିଛନ୍ତି, ବିଜେଡିରେ ବଦ୍ରି ପାତ୍ର ଅସନ୍ତୁଷ୍ଟ ଅଛନ୍ତି। ଆମଦାନୀ ନେତାଙ୍କୁ ହିଁ ବିଜେଡି ଗୁରୁତ୍ୱ ଦିଏ। ଯଦି କେବେ ସେମାନେ ସରକାରକୁ ଆସନ୍ତି, ତାହେଲେ ଆମଦାନୀ ନେତା ହିଁ ମୁଖ୍ୟମନ୍ତ୍ରୀ ହେବେ। ହେଲେ ଏବେ ଦଳୀୟ ଅସନ୍ତୋଷ ପାଇଁ ହିଁ ବିଜେଡି ନେତା ବିଜେପିକୁ ଆସୁଥିବା କହିଛନ୍ତି ଅଶୋକ। 24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଏତିକି ବେଳେ ବଦ୍ରି ପାତ୍ରଙ୍କ ଏଭଳି ବୟାନକୁ ନେଇ ଜୋର ଧରିଛି ରାଜନୀତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବିଧାୟକଙ୍କ ମାସିକ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଖୁବ୍ କମ୍ ରହିଛି। ତେଣୁ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବିଧାନସଭାରେ ତିନି ଦଳର ସଦସ୍ୟମାନେ ଦାବି ଉଠାଇଛନ୍ତି।
ବିଧାୟକଙ୍କ ଦରମା ଅତି କମ୍ରେ 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରାଯାଉ ବୋଲି ବିଧାୟକମାନେ କହିଛନ୍ତି। ଏହି ଦାବି ଉପରେ ବିଚାର କରିବା ପାଇଁ ବାଚସ୍ପତି ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଅନ୍ୟ ରାଜ୍ୟର ଷ୍ଟାଟସ୍ ଦେଖି ରିପୋର୍ଟ ଦେବେ। ଦରମା ଏବଂ ପେନ୍ସନ୍ ବୃଦ୍ଧି ସପକ୍ଷରେ ସବୁ ଦଳ। ବିଧାୟକଙ୍କ ଦରମା ହେଉ 2.5 ଲକ୍ଷ। ଏହା ସହିତ ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହେଁ, ସିଡବ୍ଲ୍ୟୁଏ, ଏସ୍ଆର୍ ଏବଂ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଇଁ ମଧ୍ୟ ବିଧାନସଭାରେ ସ୍ୱର ଉଠାଇଛନ୍ତି ତିନି ଦଳ। ଏପରିକି 26ଟି ରାଜ୍ୟଠାରୁ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ବୋଲି କହି ଦରମା ବୃଦ୍ଧି ପାଇଁ ଦାବି କରିଥିଲେ। ଦରମା ବୃଦ୍ଧି ନେଇ ଗଠିତ କମିଟିର ଏହି ସୁପାରିଶକୁ କାର୍ଯ୍ୟକାରୀ ପାଇଁ ଦାବି କରିଛନ୍ତି ତିନି ଦଳର ସଦସ୍ୟ। ଗୃହରେ ସଦସ୍ୟଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏହି ନୂଆ କମିଟିର ଅଧ୍ୟକ୍ଷ ରହିଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ଏହି ନୂଆ କମିଟିରେ ରହିଛନ୍ତି ତିନି ଦଳର ସଦସ୍ୟ। କୁହାଯାଉଛି, ପୁରୁଣା କମିଟି ସୁପାରିଶ ପରିବର୍ତ୍ତେ ନୂଆ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବେ ସରକାର। ପୁରୁଣା କମିଟି ବିଭିନ୍ନ ରାଜ୍ୟ ଗସ୍ତ କରିବା ସହିତ ବିଧାୟକଙ୍କ ଦରମା 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରିବା ପାଇଁ ସୁପାରିଶ କରିଥିଲା। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା କେତେ, ଓଡ଼ିଶା ପରିପ୍ରେକ୍ଷୀରେ କେତେ ହେବା ଆବଶ୍ୟକ, ଏଭଳି ବିଭିନ୍ନ ଦିଗକୁ ତର୍ଜମା କରି ରିପୋର୍ଟ ଦେବ କମିଟି। ପୋଲାଭରମ ପାଇଁ ଦିଲ୍ଲୀରେ ସ୍ୱର ଉଠାଇଲା ବିଜେଡି। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଏବଂ ରାଜ୍ୟସଭା ସାଂସଦମାନେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି।